ଜୟ ଜଗନ୍ନାଥ ସାଙ୍ଗମାନେ, ଜିକେ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦେଖନ୍ତୁ, ଆଜି ଆମେ ଓଡ଼ିଶା ଜିଓଗ୍ରାଫି ବା କହିପାରିବା କି ଓଡ଼ିଶାର ଷ୍ଟାଟିକ୍ ଜିକେ ଉପରେ ଆମେ କିଛି କୋଶ୍ଚିନ୍ ନେଇ ଆଇଛୁ, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଠିକ୍ ଅଛି? ତ ଦେଖନ୍ତୁ, ଆପଣଙ୍କର ଯେ କି ଅପକମିଂ ଏକ୍ଜାମ୍ ଯେଉଁ ରହୁଛି, OSSSC ହେଲା, OSSSର RI, ARI, ଅମିନ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ଅଛି? କାହିଁକି ନା ଆମେ ଯେଉଁ RI, ARI, ଅମିନର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପେପରକୁ ପ୍ରଥମେ କମ୍ପାରିଜନ୍ କରିଛୁ, କେଉଁ ଟାଇପ୍ର କୋଶ୍ଚିନ୍ ଆସୁଛି, ତାର ରିଲେଟେଡ୍ କୋଶ୍ଚିନ୍ କ'ଣ ବନିପାରୁଛି। ତ ସେଇ ହିସାବରେ ଆମେ ଆପଣଙ୍କୁ କିଛି କୋଶ୍ଚିନ୍ ପ୍ରୋଭାଇଡ଼ କରିବୁ, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଠିକ୍ ଅଛି? ତ ଯଦି ବି ଆପଣମାନଙ୍କୁ ଏହାର PDF ଦରକାର, ଆପଣମାନେ ଆମ ଜିକେ ଓଡ଼ିଶା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଯାହାର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଆଭେଲେବୁଲ୍ ଅଛି। 1ରୁ 2 ଦିନ ଭିତରେ ମୁଁ ଆପଣମାନଙ୍କୁ ଏହାର PDF provide କରିଦେବି। ଠିକ୍ ଅଛି? ତ ଦେଖନ୍ତୁ, କେବଳ ଆମେ କୋଶ୍ଚିନ୍ ଆଉ ଆନ୍ସର୍ ଡିସ୍କସନ୍ କରିବାନି, ଏ କୋଶ୍ଚିନ୍ ଆଉ ଆନ୍ସର୍ ସହିତ ଆମେ ତାର ରିଲେଟେଡ୍ କୋଶ୍ଚିନ୍କୁ ବି ମଧ୍ୟ ଡିସ୍କସନ୍ କରିବା, ଯେଉଁଟାକି ଆପଣମାନେ ନୋଟ୍ ଡାଉନ୍ କରି ରଖିବା ନିହାତି ଦରକାର। କାହିଁକି ନା ଯଦି ଆମେ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା ଗୋଟିଏ କୋଶ୍ଚିନ୍, ଯଦି ତାର ରିଲେଟେଡ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଗୋଟିଏ କୋଶ୍ଚିନ୍ରୁ ଛଅ ସାତଟି କୋଶ୍ଚିନ୍ ଆପଣଙ୍କର ସେଟ୍ ହୋଇପାରିବ। ଠିକ୍ ଅଛି? ପୁରା ସ୍ମାର୍ଟ ଷ୍ଟଡି କରନ୍ତୁ, ଦେଖିବେ ନିଶ୍ଚୟ ଏକ୍ଜାମକୁ ଆପଣମାନେ କ୍ରାକ୍ କରିବେ। କ୍ଲିଅର? ତ ଚାଲନ୍ତୁ, ଆଜିର ପ୍ରଥମ କୋଶ୍ଚିନ୍ଟିକୁ ଆମେ ଆରମ୍ଭ କରିବା। କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି। ଅଲରେଡ଼ି ମୁଁ ଏ କୋଶ୍ଚିନ୍ଟି ଆପଣଙ୍କୁ ପୂର୍ବରୁ କହିକି ଆଇଛି, କିନ୍ତୁ ଏଇ କୋଶ୍ଚିନ୍ଟି ଆପଣମାନଙ୍କର ଯେ ହୋମୱାର୍କ ଆକାରରେ ରହିବ, ଯାହାର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଦେଖିବା କେତେ ପିଲା ଧ୍ୟାନର ସହିତ ପଢ଼ୁଛନ୍ତି। କୋଶ୍ଚିନ୍ଟି ହେଉଛି, Bhitarkanika mangrove was designated as Ramsar site in which year? କେଉଁ ବର୍ଷ ଭିତରକନିକା ଯେଉଁ ମ୍ୟାଙ୍ଗ୍ରୋଭ୍ ରହିଲା, ଠିକ୍ ଅଛି, ଏ ଭିତରକନିକା କେଉଁ ବର୍ଷ ଆମର ରାମସର ସାଇଟ୍ରେ ସ୍ଥାନ ପାଇଥିଲା? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ ତ? 1966 ନା 1978, 1999, 2000? ତ ଏହାର କରେକ୍ଟ ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି? ବୁଝିପାରିଲେ? ତ ଏଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଆମେ ଏଇଠି ଯଦି ଆଉ କିଛି ଆର ଏକ୍ସଟ୍ରା କୋଶ୍ଚିନ୍ ଦେଖିବା ଭିତରକନିକା ଉପରେ, ଠିକ୍ ଅଛି? ତ ଭିତରକନିକା ଆପଣମାନେ ଜାଣିଥିବେ ଗୋଟିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ତ ମନ ଭିତରେ କୋଶ୍ଚିନ୍ ଆସୁଥିବ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ କେବେ ହେଲା? ବା ୱାଇଲ୍ଡ ଲାଇଫ୍ର ମାନେ ହେଉଛି ବନ୍ୟଜନ୍ତୁ ଅଭୟାରଣ୍ୟ। ଠିକ୍ ଅଛି? ଭିତରକନିକା କେବେ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଲା ନା ଆପଣମାନେ କହିବେ 1975ରେ ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଲା। ଏବଂ ଭିତରକନିକା ହେଉଛି ଗୋଟିଏ ଆମର ନ୍ୟାସନାଲ୍ ପାର୍କ। ଆମ ଓଡ଼ିଶାରେ କେତୋଟି ନ୍ୟାସନାଲ୍ ପାର୍କ ଅଛି? ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ତା ମଧ୍ୟରୁ ଗୋଟିଏ ହେଉଛି ଭିତରକନିକା ନ୍ୟାସନାଲ୍ ପାର୍କ। ଠିକ୍ ଅଛି? ଭିତରକନିକା କେବେ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା ନା 1998ରେ। କ୍ଲିଅର? ତ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ନ୍ୟାସନାଲ୍ ପାର୍କ ଆପଣମାନେ ମନେ ରଖିବେ, କିନ୍ତୁ ଭିତରକନିକା କେବେ ରାମସର ସାଇଟ୍ରେ ଯେ କି ଡେଜିଗ୍ନେଟେଡ୍ ମାନେ ସ୍ଥାନ ପାଇଲା, ତ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଠିକ୍ ଅଛି? ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା, କୋଶ୍ଚିନ୍ ନମ୍ବର 2। କୋଶ୍ଚିନ୍ ଦେଖନ୍ତୁ ଏଠି, Similipal Biosphere Reserve was notified by the Government of India in which year? କେଉଁ ବର୍ଷ କହିଲା କି ଶିମିଳିପାଳ ହେଉଛି ଗୋଟିଏ ବାୟୋସ୍ଫିୟର ରିଜର୍ଭ ମାନେ ଜୀବମଣ୍ଡଳ, ଶିମିଳିପାଳ କେବେ ଜୀବମଣ୍ଡଳ ବୋଲି ତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଡିକ୍ଲେୟାର କରିଥିଲେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 2, ବଢ଼ିଆ କୋଶ୍ଚିନ୍। ତ ଆପଣମାନେ କହିବେ ଅପସନ୍ ସି, 1994। 1994 ମସିହାରେ ଯେ କି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର ଯେ କି ଆମର ଶିମିଳିପାଳ ହେଉଛି ଗୋଟିଏ ବାୟୋସ୍ଫିୟର ରିଜର୍ଭ ବୋଲି ଡିକ୍ଲେୟାର କରିଥିଲେ, ନୋଟିଫାଏଡ୍ କରିଥିଲେ। କୋଶ୍ଚିନ୍ ନମ୍ବର 2ର ଅପସନ୍ ସି ହେଇଯିବ ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି? ତାପରେ ଦେଖନ୍ତୁ, ମନ ଭିତରେ କୋଶ୍ଚିନ୍ ଆସୁଥିବ, ଭାରତ ସରକାର ତ କହିଲେ 1994 ମସିହାରେ, ତାହେଲେ ଓଡ଼ିଶା ସରକାର କେବେ କରିଥିଲେ ବା କେବେ ଡିକ୍ଲେୟାର କରିଥିଲେ? ତ ନୋଟ୍ କରନ୍ତୁ, 1956, 1956 ମସିହାରେ ଓଡ଼ିଶା ସରକାର ଡିକ୍ଲେୟାର କରିଥିଲେ, କିନ୍ତୁ ଭାରତ ସରକାର ଡିକ୍ଲେୟାର କଲେ 1994 ମସିହାରେ। ଠିକ୍ ଅଛି? ବୁଝିପାରିଲେ? ହଁ, ବୁଝିପାରିଲେ ନା ବୁଝିପାରିଲେନି? ତାପରେ ଦେଖନ୍ତୁ, ଏଠି ଆହୁରି ବି ମଧ୍ୟ କିଛି କୋଶ୍ଚିନ୍ ଅଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେଉଛି। ଶିମିଳିପାଳ ସମସ୍ତେ ଜାଣିଥିବେ। ଶିମିଳିପାଳ ହେଉଛି ଗୋଟିଏ ନ୍ୟାସନାଲ୍ ପାର୍କ। ଶିମିଳିପାଳ ହେଉଛି ଗୋଟିଏ ନ୍ୟାସନାଲ୍ ପାର୍କ ଏବଂ ଶିମିଳିପାଳ ହେଉଛି ଗୋଟିଏ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ନୋଟ୍ କରୁଥିବେ, ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ବନ୍ୟଜନ୍ତୁ ଅଭୟାରଣ୍ୟ, ନ୍ୟାସନାଲ୍ ପାର୍କ ହେଉଛି ଜାତୀୟ ଉଦ୍ୟାନ। ଆମ ଓଡ଼ିଶାରେ ଦୁଇଟି ନ୍ୟାସନାଲ୍ ପାର୍କ ଅଛି। ଗୋଟିଏ ହେଲା ଭିତରକନିକା ନ୍ୟାସନାଲ୍ ପାର୍କ, ଆଉ ଗୋଟିଏ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ। ଠିକ୍ ଅଛି? ଏଇ ଶିମିଳିପାଳକୁ କେବେ ନ୍ୟାସନାଲ୍ ପାର୍କର ଆଖ୍ୟା ଦିଆଗଲା? ତ ଆପଣମାନେ କହିବେ 1980 ମସିହାରେ ଶିମିଳିପାଳ ନ୍ୟାସନାଲ୍ ପାର୍କର ମାନ୍ୟତା ପାଇଲା ଏବଂ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ବନ୍ୟଜନ୍ତୁ ଅଭୟାରଣ୍ୟର ମାନ୍ୟତା ପାଇଲା 1979, 1979 ମସିହାରେ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଗୋଟିଏ ବର୍ଷ ପରେ 1980 ମସିହାରେ ନ୍ୟାସନାଲ୍ ପାର୍କ ମାନ୍ୟତା ପାଇଲା ଶିମିଳିପାଳ। କ୍ଲିଅର? ବୁଝିପାରିଲେ? ଶିମିଳିପାଳ କେଉଁଠି ଅବସ୍ଥିତ? ଶିମିଳିପାଳଟା ଆମର କେଉଁଠି ଅବସ୍ଥିତ ବା ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ୍ ପାର୍କ ଅଛି? ତ ଆପଣମାନେ କହିବେ ମୟୂରଭଞ୍ଜ। ମୟୂରଭଞ୍ଜରେ ନା କେଉଁଠି? ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଶିମିଳିପାଳ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି ଏବଂ ଭିତରକନିକା ନ୍ୟାସନାଲ୍ ପାର୍କ ଆମର କେଉଁ ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି। ଆଜିର କ୍ଲାସ୍ରେ ଆପଣମାନଙ୍କୁ ମୁଁ ବହୁତ ସାରା କିଛି କୋଶ୍ଚିନ୍ ପଚାରିବି, ଯେଉଁଟାକି ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, କାହିଁକି ନା ଏଇ କୋଶ୍ଚିନ୍ ଗୁଡ଼ିକ ପୂର୍ବରୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଠିକ୍ ଅଛି, ବୁଝିପାରିଲେ? ତ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା। ତ ଦେଖନ୍ତୁ, ଶିମିଳିପାଳ, ଏଇ ଯେଉଁ ଶିମିଳିପାଳ କଥା କହୁଛି ନା, ଆମେ ଯଦି ଦେଖିବା ଏଇ ଯେଉଁ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ନା ବହୁତ ସାରା, ଯଦି ଆମେ ଦେଖିବା ଗୋଟେ ୱାନ୍ ଟାଇପ୍ ଅଫ୍ ଜିଓଗ୍ରାଫି ବନିଯିବ ମୟୂରଭଞ୍ଜ। ଠିକ୍ ଅଛି। ମୟୂରଭଞ୍ଜରେ ବହୁତ ସାରା କିଛି ଆମର ଅଛି ଜାଣିବାର, ତ ମୁଁ ତାକୁ ବି ଆପଣମାନଙ୍କୁ କହିବି। ଏ କ୍ଲାସ୍ରେ ଆପଣମାନଙ୍କ ପାଇଁ କୋଶ୍ଚିନ୍ ବି ସେଟ୍ କରିକି ରଖିଛି, ସେତିକି ବେଳେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 3 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? କୋଶ୍ଚିନ୍ଟି ଅଛି କି, with reference to Nandankanan Zoological Park, the word Nandankanan literally means. ଏଇ ଯେଉଁ ନନ୍ଦନକାନନ ଯେଉଁ ରହୁଛି, ଏଇ ନନ୍ଦନକାନନ ଯେଉଁ ଗୋଟେ ୱାର୍ଡ଼ ରହିଲା, ଏଇ ୱାର୍ଡ଼ର ମିନିଂଟା କ'ଣ? ନନ୍ଦନକାନନ ଯେଉଁ ରହୁଛି, ତା ମିନିଂ କ'ଣ, ତା ମାନେଟା କ'ଣ କୁହନ୍ତୁ? କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିବେ ଅପସନ୍ କ'ଣ ହେବ? ଅପସନ୍ ସି, ଯିଏକି ଆମେ କହିପାରିବା ଗାର୍ଡ଼େନ୍ ଅଫ୍ ପ୍ଲେଜର୍। ଠିକ୍ ଅଛି। ଗାର୍ଡ଼େନ୍ ଅଫ୍ ପ୍ଲେଜର୍ ହେଉଛି ନନ୍ଦନକାନନର ମିନିଂ। ଆମର ଯେଉଁ ରହିଲା ନନ୍ଦନକାନନ ଜୁଲୋଜିକାଲି ପାର୍କ, ଏଇ ନନ୍ଦନକାନନ ଜୁଲୋଜିକାଲି ପାର୍କରେ ଏଇ ନନ୍ଦନକାନନର ମିନିଂ ହେଉଛି ଗାର୍ଡ଼େନ୍ ଅଫ୍ ପ୍ଲେଜର୍। ବହୁତ ଥର ଏକ୍ଜାମରେ ଏ କୋଶ୍ଚିନ୍ଟି ଆସିଛି, ତ ଆପଣମାନେ ନିହାତି ମନେ ରଖିବା ଦରକାର। ଏବଂ ଏଠି ଆଉ ଆମର ଏକ୍ସଟ୍ରା କୋଶ୍ଚିନ୍ ସେଟଅପ୍ ହେଇପାରୁଛି, ନନ୍ଦନକାନନ କେବେ ପ୍ରତିଷ୍ଠା କରାଯାଇଥିଲା? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ନନ୍ଦନକାନନ କେବେ ପ୍ରତିଷ୍ଠା କରାଯାଇଥିଲା କୁହନ୍ତୁ ନା ଆପଣମାନେ କହିବେ 1960 ମସିହାରେ। 1960 ମସିହାରେ ନନ୍ଦନକାନନ ପ୍ରତିଷ୍ଠା ହେଲା ଏବଂ ପ୍ରତିଷ୍ଠା ସିନା 1960 ମସିହାରେ ହୋଇଗଲା, କିନ୍ତୁ ପବ୍ଲିକମାନଙ୍କ ପାଇଁକି ଓପନ୍ କେବେ ହୋଇଥିଲା? କୋଶ୍ଚିନ୍ଟି ଆସେ, ପବ୍ଲିକମାନଙ୍କ ପାଇଁକି ନନ୍ଦନକାନନ କେବେ ଓପନ୍ ହେଲା ନା 1979, 1979 ମସିହାରେ ପବ୍ଲିକମାନଙ୍କ ପାଇଁକି ନନ୍ଦନକାନନ ଓପନ୍ କରାଗଲା, କିନ୍ତୁ ପ୍ରତିଷ୍ଠା କରାଯାଇଥିଲା 1960 ମସିହାରେ। ଠିକ୍ ଅଛି, ବୁଝିପାରିଲେ? ତାପରେ ଦେଖନ୍ତୁ, ଆଉ ଗୋଟିଏ କୋଶ୍ଚିନ୍ ବନୁଛି ଆମର ଯେଉଁ ରହୁଛି କି ନନ୍ଦନକାନନ। କୋଶ୍ଚିନ୍ ଆସେ, ନନ୍ଦନକାନନ କେବେ ଆମର ରହୁଛି କି WAZA, ଏହାର ଫୁଲ୍ ଫର୍ମ କ'ଣ ନା କହିବେ କି ୱାର୍ଲଡ ଆସୋସିଏସନ୍ ଜୁ ଆକ୍ୱାରିଜମ୍। ଠିକ୍ ଅଛି। କ'ଣ କହିଲି ନା ୱାର୍ଲଡ, ନୋଟ୍ କରନ୍ତୁ, ୱାର୍ଲଡ ଆସୋସିଏସନ୍ ଜୁ ଆକ୍ୱାରିଜମରେ କେବେ ନନ୍ଦନକାନନ ଆଡ଼୍ ହୋଇଥିଲା ବା ସ୍ଥାନ ପାଇଥିଲା? ୱାଜା। ଠିକ୍ ଅଛି। ଏଇ ୱାଜାର ଫୁଲ୍ ଫର୍ମ କ'ଣ କହିଲି ନା ୱାର୍ଲଡ ଆସୋସିଏସନ୍ ଜୁ ଆକ୍ୱାରିଜମରେ କେବେ ସ୍ଥାନ ପାଇଥିଲା ନା 2009। 2009ରେ ନନ୍ଦନକାନନ ଜୁଲୋଜିକାଲି ପାର୍କ ୱାଜାରେ ସ୍ଥାନ ପାଇଥିଲା। ଠିକ୍ ଅଛି, ବୁଝିପାରିଲେ ନା କ'ଣ ହେଉଛି? ଯାହା ବି ଆପଣଙ୍କର ଅସୁବିଧା ହେଉଛି ବା କେଉଁଟାରେ ବୁଝିବାରେ ପ୍ରୋବ୍ଲେମ୍ ହେଉଛି, ଆପଣମାନେ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ ଏବଂ ଆପଣଙ୍କୁ କେଉଁ ଟପିକ୍ର ଆବଶ୍ୟକତା ଅଛି, ତାକୁ ବି ମଧ୍ୟ ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। ଆମେ ଚେଷ୍ଟା କରିବୁ ଆପଣଙ୍କର ପ୍ରୋବ୍ଲେମ୍, ଆପଣଙ୍କର ଡାଉଟ୍ଟାକୁ କ୍ଲିୟର କରିବା ପାଇଁକି। ଠିକ୍ ଅଛି। ତ କୋଶ୍ଚିନ୍ ନମ୍ବର 4 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? Which wildlife sanctuary is also a tiger reserve Odisha? ତ ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟଟି ଯେ କି ଅଲସୋ ଜଣାଯାଏ ଗୋଟିଏ ଟାଇଗର ରିଜର୍ଭ ଭାବରେ? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 4 କ'ଣ କହିବେ? ତ ଡାଇରେକ୍ଟ ଆପଣମାନେ କହିପାରିବେ option C, both A and B। ଏରେ ଦେଖନ୍ତୁ କ'ଣ ଅଛି, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ବିରେ ଅଛି ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ। ଠିକ୍ ଅଛି। ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ, ଏଇ ଦୁଇଟି ଯାକ ଆମ ଓଡ଼ିଶାର ଯେ କି ଗୋଟିଏ ଗୋଟିଏ ଟାଇଗର ରିଜର୍ଭ। ମନେ ରଖିଥିବେ, ବୁଝିପାରିଲେ? ଯେଉଁଟାକି ଆମେ କହିପାରୁ ବାଘ ଅଭୟାରଣ୍ୟ। କ୍ଲିଅର? କୋଶ୍ଚିନ୍ ନମ୍ବର 4ର ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର୍। ତ ଆପଣମାନଙ୍କ ପାଇଁ ଏଇଠି ଗୋଟିଏ କୋଶ୍ଚିନ୍ ଅଛି, ସାତକୋଶିଆ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଏବଂ ଶିମିଳିପାଳ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ?
ଠିକ୍ ଅଛି। ତ ଏଇସବୁ ଛୋଟ ଛୋଟ କୋଶ୍ଚିନ୍ ଉପରେ ଧ୍ୟାନ ଦିଅନ୍ତୁ, କାହିଁକିନା ଛୋଟ କୋଶ୍ଚିନ୍ ବା ଇଜି କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମରେ ଆସିଯାଏ। ଆପଣ ଇଜି କୋଶ୍ଚିନ୍ ଭାବିକି ଛାଡ଼ି ଦିଅନ୍ତି ଏବଂ ଲାଷ୍ଟକୁ କ'ଣ ନା ଆନ୍ସର୍ ହିଁ ପାଇବେନି, ଏକ୍ଜାମରେ ଛାଡ଼ିକି ଆସିବେ। ବୁଝିପାରିଲେ? କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି। କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ। Odisha Wildlife Organisation of Odisha came into existence in which year? ତ ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହିଛି ନା Odisha Wildlife Organisation, Odisha Wildlife Organisation ଯେଉଁ ରହିଲା, ଏଇଟା କେବେ ଏକ୍ଜିଷ୍ଟେନ୍ସ ହୋଇଥିଲା? ତ କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ, କେଉଁ ବର୍ଷ? କୋଶ୍ଚିନ୍ ନମ୍ବର 5ର କରେକ୍ଟ ଆନ୍ସର୍ କ'ଣ ହେବ ନା ଆପଣମାନେ କହିପାରିବେ ଡାଇରେକ୍ଟ ଅପସନ୍ ଗୁଡ଼ିକୁ ନ ଦେଖିକି କରେକ୍ଟ ଆନ୍ସର୍ ଦେଖନ୍ତୁ, ଅପସନ୍ ବି, 1974। 1974 ମସିହାରେ ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ଆମର ଯେଉଁ ରହୁଛି, ଏଇଟା ଯେ କି ଏକ୍ଜିଷ୍ଟେନ୍ସ ହୋଇଥିଲା। ତ ମନ ଭିତରେ କୋଶ୍ଚିନ୍ ଆସୁଥିବ, ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନଟା ଏଟା ଆମର କେଉଁଠି ଅବସ୍ଥିତ? ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ 1974 ମସିହାରେ ତ ଆମର ଏକ୍ଜିଷ୍ଟେନ୍ସ ହେଲା, ଆମେ ଜାଣିଲୁ, କିନ୍ତୁ କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଭୁବନେଶ୍ୱର, ଭୁବନେଶ୍ୱରରେ ଅବସ୍ଥିତ। ମୁଁ ପଚାରିବି, ଭୁବନେଶ୍ୱରର ପୁଣି କେଉଁ ଜାଗାରେ ଅବସ୍ଥିତ ନା ଆପଣମାନେ କହିବେ କେଉଁଠି ନା ଆମର ଶହୀଦ ନଗର। କେଉଁମାନେ ଶହୀଦ ନଗର ଯାଇଛ? ସମସ୍ତେ ତ ଶହୀଦ ନଗର ଯାଇଥିବେ, ଆଉ କ'ଣ। ସେ ଶହୀଦ ନଗରରେ ଯାଇକି ଆମର ଓଡ଼ିଶା ୱାଇଲ୍ଡ ଲାଇଫ୍ ଅର୍ଗାନାଇଜେସନ୍ ଅବସ୍ଥିତ, ଯେଉଁଟାକି 1974ରେ ଏକ୍ଜିଷ୍ଟେନ୍ସ ହୋଇଥିଲା। କ୍ଲିଅର? ବୁଝିପାରିଲେ କେଉଁଠି ଅବସ୍ଥିତ ଏବଂ କେବେ ଏକ୍ଜିଷ୍ଟେନ୍ସ ହୋଇଥିଲା? ଆକୁ ମନେ ରଖିବା ନିହାତି ଦରକାର, କାହିଁକିନା ଏଇ ଟାଇପ୍ର କୋଶ୍ଚିନ୍ ହିଁ ଆପଣଙ୍କର ଏକ୍ଜାମରେ ଆସିଥାଏ। କ୍ଲିଅର? ତ କୋଶ୍ଚିନ୍ ନମ୍ବର 6 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି। ତ ଏଇଟା ବି ଗୋଟିଏ ଭଲ କୋଶ୍ଚିନ୍। ଏଇଟା କହୁଛି ଆମର, ଏଇଟା ହେଉଛି ରାମତୀର୍ଥ, ଠିକ୍ ଅଛି। ରାମତୀର୍ଥ Conservation Centre in Odisha runs a conservation program for protecting which endangered species? ତ ଦେଖନ୍ତୁ, ଏଇ ଯେଉଁ ଆମର ଯେଉଁ ରହୁଛି ରାମତୀର୍ଥ କନଜରଭେସନ୍, ଠିକ୍ ଅଛି, ଏଇଟା ଆର୍ ହେବ। ରାମତୀର୍ଥ କନଜରଭେସନ୍ ଯେଉଁ ରହୁଛି, ଏଟା ଯାଇକି କେଉଁ ପ୍ରକାରର ଆନିମଲ୍ସକୁ ଯାଇକି କହିପାରିବା କି ପ୍ରୋଟେକ୍ଟ କରୁଛି କୁହନ୍ତୁ? ରାମତୀର୍ଥ କନଜରଭେସନ୍ ଯେଉଁ ରହୁଛି, ଏଟା କ'ଣ? ଏଟା ଆପଣମାନେ କହିବେ, ଏଇଟା ଗୋଟେ ହେଉଛି କ'ଣ, ୱାନ୍ ଟାଇପ୍ ଅଫ୍ ଆନିମଲ୍ସ ମାନଙ୍କୁ କନଜରଭେସନ୍ କରୁଛି। ତ କେଉଁ ଟାଇପ୍ର ଆନିମଲ୍ସକୁ ଯାଇକି ଇଏ ପ୍ରୋଟେକ୍ଟ କରୁଛି? କରେକ୍ଟ ଆନ୍ସର୍ କ'ଣ ହେବ କୁହନ୍ତୁ? କୋଶ୍ଚିନ୍ ନମ୍ବର 6 କ'ଣ କହିବେ ନା ଅପସନ୍ ଡି, କ୍ରୋକୋଡାଇଲ୍। କ୍ରୋକୋଡାଇଲ୍ କେଉଁ ଟାଇପ୍ର କ୍ରୋକୋଡାଇଲ୍ ଯଦି ପଚାରେ, ଖାଲି ତ କ୍ରୋକୋଡାଇଲ୍ କହିଲେ ଆପଣମାନେ ଜାଣିଲେ ହଁ, କ୍ରୋକୋଡାଇଲ୍ ମାନଙ୍କ ପାଇଁକି ରାମତୀର୍ଥ କନଜରଭେସନ୍ ଯେ କି ଗୋଟେ ଆମର କ'ଣ ନା ପ୍ରୋଟେକ୍ଟ ସେମାନଙ୍କୁ କରୁଛି। କେଉଁ ଟାଇପ୍ର ଯଦି ଆପଣମାନଙ୍କୁ ପଚାରିଲା, ତ ଆପଣମାନେ କହିବେ ଘରିଆର କ୍ରୋକୋଡାଇଲ୍। ଆମର ନାହିଁ ନା ଗୋଟେ ଘରିଆର କ୍ରୋକୋଡାଇଲ୍? କ୍ରୋକୋଡାଇଲ୍ ତ ଆମର କ'ଣ କେତେ ପ୍ରକାରର ଅଛି? ଠିକ୍ ଅଛି, କେତେ ପ୍ରକାର କହୁଛି। ଗୋଟେ ହେଲା ସଲ୍ଟ କ୍ରୋକୋଡାଇଲ୍, ଗୋଟେ ହେଉଛି ମଗରମୁହାଁ କ୍ରୋକୋଡାଇଲ୍, ସେମାନଙ୍କ ମଧ୍ୟରୁ ଗୋଟିଏ ହେଉଛି ଘରିଅର କ୍ରୋକୋଡାଇଲ୍। ଠିକ୍ ଅଛି, ନୋଟ୍ କରନ୍ତୁ। ଘରିଅର କ୍ରୋକୋଡାଇଲ୍ ମାନଙ୍କ ପାଇଁକି ଯେ କି ରାମତୀର୍ଥ କନଜରଭେସନ୍ ଯେ କି ଆମର ଯେଉଁ ସେଇ ଟାଇପ୍ର ଆନିମଲ୍ସ ମାନଙ୍କୁ ପ୍ରୋଟେକ୍ଟ କରୁଛି। କ୍ଲିଅର? ତ ଜାଣିଥିବେ ଯେଉଁ ଆଉ ଗୋଟେ କହିଲିନି ସଲ୍ଟ କ୍ରୋକୋଡାଇଲ୍, ନୋଟ୍ କରନ୍ତୁ, ଗୋଟିଏ ହେଉଛି ସଲ୍ଟ କ୍ରୋକୋଡାଇଲ୍, କ'ଣ ପାଇଁକି କହୁଛି ନୋଟ୍ କରନ୍ତୁ, କହିବି। ଆଉ ଗୋଟେ ହେଉଛି ମଗରମୁହାଁ କ୍ରୋକୋଡାଇଲ୍। ମଗରମୁହାଁ ମାନେ କ'ଣ? ମୁହଁଟା ତାଙ୍କର ଲମ୍ବା ଲମ୍ବା ହେଇକି ବାହାରିଥିବ, ଠିକ୍ ଅଛି, ମଗରମୁହାଁ କ୍ରୋକୋଡାଇଲ୍। କୋଶ୍ଚିନ୍ଟି ଆପଣମାନଙ୍କୁ ପଚାରିଦେବ, ସଲ୍ଟ କ୍ରୋକୋଡାଇଲ୍ ଏବଂ ମଗରମୁହାଁ କ୍ରୋକୋଡାଇଲ୍ ତ ମୋଷ୍ଟଲି ଓଡ଼ିଶାର କେଉଁ ଡିଷ୍ଟ୍ରିକ୍ଟରେ ଦେଖାଯାଆନ୍ତି? ତ କ'ଣ କହିବେ ନା ଓଡ଼ିଶାର କେନ୍ଦ୍ରାପଡ଼ା, ଠିକ୍ ଅଛି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ମଗରମୁହାଁ ଏବଂ ସଲ୍ଟ କ୍ରୋକୋଡାଇଲ୍ ଯାଇକି ଦେଖାଯାଆନ୍ତି, ଠିକ୍ ଅଛି। କିନ୍ତୁ ଯେଉଁ ଆମର ଯେଉଁ ରହୁଛି ନା ଗହି କ'ଣ ସେଟା ଘରିଅର କ୍ରୋକୋଡାଇଲ୍, ଏଇ ଘରିଅର କ୍ରୋକୋଡାଇଲ୍ ଯିଏକି ଆମର କେଉଁଠି ନା ରାମତୀର୍ଥ କନଜରଭେସନ୍ ଯେଉଁ ରହୁଛି, ତ ସେଇଠି ଦେଖାଯାଆନ୍ତି ମେନଲି। ତ ଆପଣମାନଙ୍କ ପାଇଁ ଗୋଟିଏ କୋଶ୍ଚିନ୍ ରହିଲା ଏଠି ବି, ରାମତୀର୍ଥ କନଜରଭେସନ୍ କେଉଁଠି ଅବସ୍ଥିତ? ତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ରାମତୀର୍ଥ କନଜରଭେସନଟା କେଉଁଠି ଅବସ୍ଥିତ। କ୍ଲିଅର? ଯିବା ନେକ୍ସଟ କୋଶ୍ଚିନ୍କୁ, ଚାଲନ୍ତୁ। କୋଶ୍ଚିନ୍ ନମ୍ବର 7 ଦେଖନ୍ତୁ। Which temple is built along the bank of Bindusagar Lake? ତ ବିନ୍ଦୁସାଗର ଲେକ୍ ପାଖରେ ତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମନ୍ଦିରଟି ନିର୍ମାଣ କରାଯାଇଛି? କିଏ ନିର୍ମାଣ କରିଥିଲେ, କେଉଁ ବଂଶ ନିର୍ମାଣ କରିଥିଲା, କେବେ ନିର୍ମାଣ କରିଥିଲା, କେଉଁ ପ୍ରପୋଜାଲରେ କରାଯାଇଥିଲା, ସବୁ ଆମେ ଗୋଟେ ଗୋଟେ ବୁଝିବା। ତ ପ୍ରଥମେ କୋଶ୍ଚିନ୍ଟାକୁ ବୁଝନ୍ତୁ, ବିନ୍ଦୁସାଗର ଲେକ୍ ପାଖରେ କେଉଁ ମନ୍ଦିରଟି ଅବସ୍ଥିତ? କ'ଣ କହିବେ କୋଶ୍ଚିନ୍ ନମ୍ବର 7? ନା ଆପଣମାନେ କହିବେ କି ଅପସନ୍ ଏ, ଅନନ୍ତ ବାସୁଦେବ ମନ୍ଦିର। ଅନନ୍ତ ବାସୁଦେବ ମନ୍ଦିର ଆମର ବିନ୍ଦୁସାଗର ଲେକ୍ ପାଖରେ ଅବସ୍ଥିତ। ଠିକ୍ ଅଛି, ବୁଝିପାରିଲେ? ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ ଆପଣମାନଙ୍କୁ ତିନୋଟି ଡେଟ୍ କହୁଛି, ଯେଉଁ ତିନୋଟି ଡେଟ୍ କେବେ ବି ଭୁଲିବେନି, କାହିଁକିନା କୌଣସି ମୁହୂର୍ତ୍ତରେ ବି ଏକ୍ଜାମରେ ଆପଣଙ୍କୁ ଏ କୋଶ୍ଚିନ୍ ଆକାରରେ ଆସିପାରେ। ଗୋଟିଏ ହେଉଛି 17 ଜାନୁଆରୀ, ନୋଟ୍ କରନ୍ତୁ, 17 ଜାନୁଆରୀ 2024। ଆଉ ଗୋଟେ ଆପଣଙ୍କର ହେଲା 22 ଜାନୁଆରୀ 2024। ଆଉ ଗୋଟେ ହେଲା 27 ଜାନୁଆରୀ 2024। ଠିକ୍ ଅଛି? ଏଇ ତିନୋଟି ଡେଟ୍କୁ କେବେ ଭୁଲିବେନି। କାହିଁକି କହୁଛି? 17 ଜାନୁଆରୀ 2024ରେ କ'ଣ ହେଇଥିଲା ନା ପୁରୀ ଆମ ଯେଉଁ ଜଗତର ନାଥ ଜଗନ୍ନାଥ ରହିଲେ, ସେ ଯେଉଁ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରୋଜେକ୍ଟ, ଜଗନ୍ନାଥଙ୍କ ମନ୍ଦିରର ପରିକ୍ରମା ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା 17 ଜାନୁଆରୀ 2024ରେ। ଠିକ୍ 22 ଜାନୁଆରୀ, 22 ଜାନୁଆରୀରେ କ'ଣ ହେଲା ନା 5 ଦିନ ଗ୍ୟାପ୍ ଅପ୍। 17 ଜାନୁଆରୀରେ ତ ପୁରୀ ଜଗନ୍ନାଥ ମନ୍ଦିରର ପରିକ୍ରମା ପ୍ରୋଜେକ୍ଟ ଆରମ୍ଭ ହେଲା। 5 ଦିନ ପରେ ମାନେ 22 ଜାନୁଆରୀ, 22 ଜାନୁଆରୀରେ କ'ଣ ହେଲା ନା ଆମର ଯେଉଁ ଅଯୋଧ୍ୟା, ଯେଉଁଟାକି ଆମର ଉତ୍ତରପ୍ରଦେଶରେ ରହୁଛି, ଅଯୋଧ୍ୟା ରାମ ମନ୍ଦିର, ରାମ ମନ୍ଦିରଙ୍କର ଯାଇକି ପ୍ରାଣ ପ୍ରତିଷ୍ଠା କରାଯାଇଥିଲା। ଠିକ୍ ଅଛି? ପୁଣି 5 ଦିନ ପରେ ମାନେ 27 ଜାନୁଆରୀ, 27 ଜାନୁଆରୀରେ କ'ଣ ହେଲା ନା ଆମର ମା ସମଲେଇଙ୍କ ପ୍ରୋଜେକ୍ଟ ଆମର ଆରମ୍ଭ ହୋଇଥିଲା। ଠିକ୍ ଅଛି? ମା ସମଲେଇଙ୍କର ପ୍ରୋଜେକ୍ଟ ଆରମ୍ଭ ହେଲା 27 ଜାନୁଆରୀ। ଠିକ୍ ଅଛି? 17, 22, 27, ଯେଉଁଟାକି 5 ଡେର, 5 ଡେର ଗ୍ୟାପ୍ ଅପ୍ ରହୁଛି। 17 ଜାନୁଆରୀ, 22 ଜାନୁଆରୀ ଏବଂ 27 ଜାନୁଆରୀକୁ କେବେ ଭୁଲିବେନି, କାହିଁକିନା କେତେବେଳେ କୌଣସି ମୁହୂର୍ତ୍ତରେ ବି ଏକ୍ଜାମିନର କୋଶ୍ଚିନ୍କୁ ସେଟ୍ କରିକି ପକାଇ ପାରେ। ଠିକ୍ ଅଛି? ଏତିକି ଆପଣମାନେ ମନେ ରଖିଲେ। ଚାଲନ୍ତୁ, ଆମର କୋଶ୍ଚିନ୍ କ'ଣ ଥିଲା ନା ବିନ୍ଦୁସାଗର ଲେକ୍ ପାଖରେ କେଉଁ ମନ୍ଦିର ଅବସ୍ଥିତ? ତ ଆପଣମାନେ ଜାଣିଲେ ଅନନ୍ତ ବାସୁଦେବ ମନ୍ଦିର। ଠିକ୍ ଅଛି? ମୁଁ ପଚାରିବି, ଅନନ୍ତ ବାସୁଦେବ ମନ୍ଦିର କେଉଁଠି ଅବସ୍ଥିତ? ଯଦି ବି ଆପଣମାନେ ଜାଣିନଥିବେ, ଭୁବନେଶ୍ୱରକୁ କରିଦେବେ କରେକ୍ଟ ଆନ୍ସର, କାହିଁକି ନା ଭୁବନେଶ୍ୱରକୁ ଆମର କୁହାଯାଏ ମନ୍ଦିର ମାଳିନୀ ସହର ବୋଲି। ଭୁବନେଶ୍ୱରରେ ବହୁତ ସାରା ମନ୍ଦିର ଅଛି। ତ ଅଲଗା ଅପସନ୍କୁ କରେକ୍ଟ ଆନ୍ସର କରିବା ଅପେକ୍ଷା ଭୁବନେଶ୍ୱରକୁ କରିଦେବା କରେକ୍ଟ ଆନ୍ସର। ଯେଉଁମାନେ ଜାଣିଛନ୍ତି ତ ଠିକ୍ ଅଛି, ଯେଉଁମାନେ ଜାଣିନାହାନ୍ତି ଭୁବନେଶ୍ୱରକୁ କରିଦେବେ ସେମିତି କରେକ୍ଟ ଆନ୍ସର। 99% ଚାନ୍ସ ରହୁଛି ଆପଣଙ୍କର କରେକ୍ଟ ଆନ୍ସର ହେବାର। ଠିକ୍ ଅଛି? ତାପରେ ଦେଖନ୍ତୁ, ଆମର ଯେଉଁ ରହିଲା ଅନନ୍ତ ବାସୁଦେବ ମନ୍ଦିର କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରୁଛି? ଯଦି ଆପଣ ପଚାରିଦେବ କେଉଁ ଭଗବାନଙ୍କୁ ଅନନ୍ତ ବାସୁଦେବ ମନ୍ଦିର ଡେଡିକେଟେଡ୍ କରୁଛି, ତ ଆପଣମାନେ କହିବେ ଲର୍ଡ଼ ବିଷ୍ଣୁ। ନୋଟ୍ କରନ୍ତୁ, ଲର୍ଡ଼ ବିଷ୍ଣୁକୁ ଯାଇକି ଅନନ୍ତ ବାସୁଦେବ ମନ୍ଦିର ଡେଡିକେଟେଡ୍ କରୁଛି। କେବେ ନିର୍ମାଣ କରାଯାଇଥିଲା? ବିଲ୍ଟ ବାଇ, ତ ବିଲ୍ଟ ବାଇ ଆପଣମାନେ କହିବେ 13 ସେଞ୍ଚୁରୀ ଏଡି। 13 ସେଞ୍ଚୁରୀ ଏଡିରେ ଯେ କି ଅନନ୍ତ ବାସୁଦେବ ମନ୍ଦିର ବିଲ୍ଡ କରାଯାଇଥିଲା। ତ ଠିକ୍ ଅଛି, ଆମର 13 ସେଞ୍ଚୁରୀରେ ତ ନିର୍ମାଣ କରାଯାଇଥିଲା। ତ 13 ସେଞ୍ଚୁରୀର କେଉଁ ରାଣୀ ବା କେଉଁ ରାଜା ଏହାକୁ ନିର୍ମାଣ କରିଥିଲେ ଯଦି ପଚାରିବ, ତ ଆପଣମାନେ କହିବେ କୁଇନ୍ ଚନ୍ଦ୍ରିକା ଦେବୀ। ନୋଟ୍ କରନ୍ତୁ, କୁଇନ୍ ଚନ୍ଦ୍ରିକା ଦେବୀ। କୁଇନ୍ ଚନ୍ଦ୍ରିକା ଦେବୀ 13 ସେଞ୍ଚୁରୀ ଏଡିରେ ଯିଏକି ଅନନ୍ତ ବାସୁଦେବ ମନ୍ଦିରକୁ ନିର୍ମାଣ କରିଥିଲେ। କ୍ଲିଅର? ବୁଝିପାରିଲେ ଆପଣମାନେ ଏତିକି? ଆଉ କିଛି ଏକ୍ସଟ୍ରା କୋଶ୍ଚିନ୍ ଡିସ୍କସନ୍ କରିବା। ଯଦି ବି ଆପଣମାନେ ୟାକୁ ନୋଟ୍ କରିନାହାନ୍ତି, ନୋଟ୍ କରିକି ରଖିଦିଅନ୍ତୁ। ଠିକ୍ ଅଛି? ନହେଲେ ସ୍କ୍ରିନସଟ୍ କରିକି ରଖିପାରିବେ। ତ ବର୍ତ୍ତମାନ ଆମେ ଦେଖିବା ଅପସନ୍ ବିରେ ଦେଖନ୍ତୁ ବିରଜା ମନ୍ଦିର। ବିରଜା ମନ୍ଦିର କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ଯାଜପୁର, ଓଡ଼ିଶାର ଯାଜପୁର ଡିଷ୍ଟ୍ରିକ୍ଟରେ ଯିଏକି ଆମର ବିରଜା ମନ୍ଦିର ଅବସ୍ଥିତ। କିଏ ନିର୍ମାଣ କରିଥିଲେ? ବିରଜା ମନ୍ଦିରକୁ କିଏ ନିର୍ମାଣ କରିଥିଲେ? ତ କ'ଣ କହିବେ ନା ଯଯାତି କେଶରୀ। ନୋଟ୍ କରୁଥିବେ, ଯଯାତି କେଶରୀ ଯିଏକି ବିରଜା ମନ୍ଦିରକୁ ନିର୍ମାଣ କରିଥିଲେ। ବିରଜା ମନ୍ଦିରଙ୍କ ଉପରେ ବା ମା ବିରଜାଙ୍କ ଉପରେ ବହୁତ ସାରା ମୁଁ କୋଶ୍ଚିନ୍ ସେଟଅପ୍ କରିକି ରଖିଛି, ତ ସେଇ କୋଶ୍ଚିନ୍ ବେଳେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି? ଏବଂ ଏଠି ଏତିକି ମନେ ରଖନ୍ତୁ, ବିରଜା ମନ୍ଦିର, ମା ବିରଜାଙ୍କ ମନ୍ଦିର ଗୋଟିଏ ଶକ୍ତିପୀଠରେ ବି ମଧ୍ୟ ଯାଉଛି। ଶକ୍ତିପୀଠ କ'ଣ ମୁଁ ଆପଣମାନଙ୍କୁ କହିବି। ଠିକ୍ ଅଛି? ତ ଅପସନ୍ ସିରେ ଦେଖନ୍ତୁ ଦୈତେଶ୍ୱର ଟେମ୍ପୁଲ। ଦୈତେଶ୍ୱର ଟେମ୍ପୁଲ କେଉଁଠି ଅବସ୍ଥିତ? ମୁଁ ଟିକେ ପୂର୍ବରୁ କହିଥିଲି। ଯଦି ବି ଆପଣମାନେ ଜାଣିପାରୁନାହାନ୍ତି, ଗୋଟେ ଢାବା ମାରିବେ। ତ କେଉଁଠି ନା ଭୁବନେଶ୍ୱର। ଭୁବନେଶ୍ୱରରେ ଯାଇକି ଦୈତେଶ୍ୱର ମନ୍ଦିର ଅବସ୍ଥିତ। ଏବଂ ଅପସନ୍ ଡିରେ ଦେଖନ୍ତୁ 64 ଯୋଗିନୀ ଟେମ୍ପୁଲ। 64 ଯୋଗିନୀ ଟେମ୍ପୁଲ କେଉଁଠି ଅବସ୍ଥିତ ନା ଇଏ ବି ମଧ୍ୟ ସେଇ ଭୁବନେଶ୍ୱରରେ ଅବସ୍ଥିତ। ଆକୁ କିଏ ନିର୍ମାଣ କରିଥିଲେ 64 ଯୋଗିନୀ ଟେମ୍ପୁଲ? ନା ଆପଣମାନେ କହିବେ କୁଇନ୍ ହୀରା ଦେବୀ। ଠିକ୍ ଅଛି, କୁଇନ୍ ହୀରା ଦେବୀ। ଏହା ପରେ କୋଶ୍ଚିନ୍ ମୁଁ ସେଟ୍ କରିକି ରଖିଛି, ସେତିକି ବେଳେ ଆମେ ଡିସ୍କସନ୍ କରିବା। ଜଷ୍ଟ ଲାଇକ୍ ଆପଣମାନଙ୍କୁ କହିଦେଉଛି ଏଠି, ଆପଣମାନେ ସେଇ ହିସାବରେ ମନେ ରଖନ୍ତୁ। ଠିକ୍ ଅଛି? ତ ସାଙ୍ଗମାନେ, ବିନ୍ଦୁସାଗରର ନାଁ ଆମର ଯେଉଁ ରହୁଛି ନା ବିନ୍ଦୁସାଗର ଲେକ୍, କ'ଣ ପାଇଁକି ବିନ୍ଦୁସାଗର ଲେକ୍ ରଖାଗଲା? ତ ମନେ ରଖନ୍ତୁ, ଯେତେବେଳେ ଶିବ ଆଉ ପାର୍ବତୀ, ଠିକ୍ ଅଛି, ଏଇଟା କ'ଣ just one type of out of knowledge ବାହାରେ, କିନ୍ତୁ ଜଷ୍ଟ ମନେ ରଖିବା ବି ନିହାତି ଦରକାର କ'ଣ ପାଇଁକି ବିନ୍ଦୁସାଗର ନାଁଟା ବିନ୍ଦୁସାଗର ରଖାଯାଇଥିଲା। ଠିକ୍ ଅଛି? ତ ଯେତେବେଳେ ଶିବ ଆଉ ପାର୍ବତୀ ଯେତେବେଳେ କ'ଣ କରିଥିଲେ ନା ପୃଥିବୀ ଭ୍ରମଣରେ ବାହାରିଥିଲେ, ଠିକ୍ ଅଛି, ତ ବହୁତ ସାରା ଯେ କି ଶିବ ପାର୍ବତୀ ବୁଲି ବୁଲି ପୁରା ଥକା ହୋଇଯାଇଥିଲେ। ଯେତେବେଳେ ବିନ୍ଦୁ ସାଗର ଯେଉଁଟା ଆମେ କହୁଛେ ନା, ସେଇଠି ଯାଇକି ବସିଲେ, ତ ପାର୍ବତୀଙ୍କୁ ବହୁତ ଶୋଷ ଲାଗିଥିଲା। ତାଙ୍କର ସେଇ ଶୋଷ ମେଣ୍ଟେଇବା ପାଇଁକି ଆମର ଶିବ କ'ଣ କଲେ ନା, ତ ତାଙ୍କ ତ୍ରିଶୂଳରେ ତ ସେଇ ଯେଉଁ ଜାଗାରେ ବସିଥିଲେ ନା, ସେଇ ଜାଗାକୁ ଗୋଟେ ବହୁତ ଜୋର ପ୍ରହାର ଦେଲେ। ପ୍ରହାର ଦେବା ଯୋଗୁଁ ମାଟିଟା କ'ଣ ପୁରା ଫାଟି ଯାଇଥିଲା। ମାଟି ଫାଟିଯିବା ଯୋଗୁଁ ସେଇ ଜାଗାରୁ ବିନ୍ଦୁ ବିନ୍ଦୁ ହେଇକି ପାଣି ବାହାରିଥିଲା ଏବଂ ଶିବ କ'ଣ କରିଥିଲେ ନା, ସେଇ ପାଣିକୁ ଆଣିକି ମାତା ପାର୍ବତୀଙ୍କୁ ଦେଇଥିଲେ, ଯାହାଫଳରେ ତାଙ୍କର ଶୋଷଟି ମେଣ୍ଟିଥିଲା ଏବଂ ସେଇ ଜାଗାରୁ ବିନ୍ଦୁ ବିନ୍ଦୁ ହେଇକି ପାଣି ବାହାରିବା ଯୋଗୁଁ ତ ତାର ନାଁ ବିନ୍ଦୁ ସାଗର ଲେକ୍ ରଖାଯାଇଥିଲା। ବୁଝିପାରିଲେ କ'ଣ କହିଲି? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Question number 8। କୋଶ୍ଚିନ୍ଟି କହୁଛି କି which temple is located in Jajpur? ତ ଅପସନ୍ ଏରେ ଦେଖନ୍ତୁ ହୁମା, ବିରଜା, କିଚକେଶ୍ୱରୀ, ନନ୍ ଅଫ୍ this. ତ ଏଠି ଆପଣମାନେ କହିପାରିବେ, ଟିକେ ପୂର୍ବରୁ କହିକି ଆସିଥିଲି, କୋଶ୍ଚିନ୍ ନମ୍ବର 8ର କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ବିରଜା। ମା ବିରଜାଙ୍କ ମନ୍ଦିର ଯାଇକି ଆମର ଯାଜପୁରରେ ଅବସ୍ଥିତ। ତ ବହୁତ ସାରା ଏଇଠି କୋଶ୍ଚିନ୍ ଡିସ୍କସନ୍ କରିବା, ଯଦି ଆପଣ ପାରୁଛନ୍ତି ନୋଟ୍ କରିକି ରଖନ୍ତୁ। ଠିକ୍ ଅଛି। ତ ବିରଜା ମନ୍ଦିର କେଉଁଠି ଅଛି ନା ଆପଣମାନେ ଜାଣିଲେ ଯାଜପୁରରେ ଅଛି ବା ଯାଜପୁରରେ ବିରଜାଙ୍କ ମନ୍ଦିର ଅଛି। ଠିକ୍ ଅଛି। ନିର୍ମାଣ, ମା ବିରଜାଙ୍କ ମନ୍ଦିର କେଉଁ ଡାଇନାଷ୍ଟି ବା କେଉଁ ରାଜବଂଶ ନିର୍ମାଣ କରିଥିଲା? ତ ଆପଣମାନେ କ'ଣ କହିବେ ନା ସୋମବଂଶୀ ଡାଇନାଷ୍ଟି। ଠିକ୍ ଅଛି, ନୋଟ୍ କରୁଥିବେ। ସୋମବଂଶୀ ଡାଇନାଷ୍ଟି ବା ସୋମବଂଶୀର ରାଜା ବା ସୋମବଂଶୀ ରାଜବଂଶ ଯେ କି ମା ବିରଜାଙ୍କ ମନ୍ଦିରକୁ ନିର୍ମାଣ କରିଥିଲା। ସୋମବଂଶୀ ଡାଇନାଷ୍ଟିର କେଉଁ ରାଜା ନିର୍ମାଣ କରିଥିଲେ ନା ଆପଣମାନେ କହିବେ ଯଯାତି କେଶରୀ। ଯଯାତି କେଶରୀ ଯେ କି ସୋମବଂଶୀ ଡାଇନାଷ୍ଟିରୁ ବିଲଙ୍ଗସ୍ କରୁଥିଲେ, ସେଇ ସୋମବଂଶୀ ଡାଇନାଷ୍ଟିର ଯଯାତି କେଶରୀ ମା ବିରଜାଙ୍କ ମନ୍ଦିରକୁ ନିର୍ମାଣ କରିଥିଲା। ଠିକ୍ ଅଛି। କେବଳ ଯଯାତି କେଶରୀ ଯଦି ଆମେ ଦେଖିବା ମା ବିରଜାଙ୍କ ମନ୍ଦିରକୁ ନିର୍ମାଣ କରିନି, ତା ସାଙ୍ଗକୁ ଆମର କହିପାରିବା ମୁକ୍ତେଶ୍ୱର ମନ୍ଦିର। ନୋଟ୍ କରନ୍ତୁ, ମୁକ୍ତେଶ୍ୱର ମନ୍ଦିରକୁ ମଧ୍ୟ ନିର୍ମାଣ କରିଥିଲେ। ଏବଂ ଆମର ଯେଉଁ ରହୁଛି ନା ଲିଙ୍ଗରାଜ ମନ୍ଦିର, ଲିଙ୍ଗରାଜ ମନ୍ଦିରକୁ ଯଦି ପଚାରିବ କିଏ ନିର୍ମାଣ କରିଥିଲେ ନା ଆପଣମାନେ କହିବେ ଯଯାତି କେଶରୀ ଲିଙ୍ଗରାଜ ମନ୍ଦିର, ମୁକ୍ତେଶ୍ୱର ମନ୍ଦିର ଏବଂ ମା ବିରଜାଙ୍କ ମନ୍ଦିରକୁ ନିର୍ମାଣ କରିଥିଲେ। କ୍ଲିଅର? ବୁଝିପାରିଲେ? ଏବଂ ମନେ ରଖନ୍ତୁ, ମା ବିରଜାଙ୍କ ମନ୍ଦିର କେତେତମ ଶକ୍ତିପୀଠରେ ଯାଉଛି ନା 51ତମ, 51 ଶକ୍ତିପୀଠରେ ଯାଇକି ଯାଉଛି। ଠିକ୍ ଅଛି। ତ ଶକ୍ତିପୀଠ କ'ଣ ପାଇଁକି ମା ବିରଜାଙ୍କ ମନ୍ଦିର ହେଲା, ଏଇଟା ବି ଆପଣମାନେ ନିହାତି ଜାଣି ରଖିବା ଦରକାର। ଆର ବି ମଧ୍ୟ ଗୋଟେ ଷ୍ଟୋରି ଅଛି। ଠିକ୍ ଅଛି। ଦେଖନ୍ତୁ, ଯେତେବେଳେ ସତୀଙ୍କର ଦେହାନ୍ତ ହେଲା, ଶିବ ଯେ କି ଆମେ କହିପାରିବା ଭଗବାନ ଶିବ ବହୁତ କ୍ରୋଧରେ ଯେ କି ତାଙ୍କୁ କ'ଣ ନା ପୁରା କହିପାରିବା କି ପୁରା ସବୁଆଡ଼େ ପୁରା ବ୍ରହ୍ମାଣ୍ଡ ତାଙ୍କୁ ଧରିକି ବୁଲିଥିଲେ। ଠିକ୍ ଅଛି। ଯେହେତୁ ତାଙ୍କର ଦେହାନ୍ତ ହୋଇଯାଇଥିଲା, ସେଇ ବ୍ରହ୍ମାଣ୍ଡ ବୁଲିବା ବେଳେ ତାଙ୍କ ସେ ସତୀଙ୍କର ଯେଉଁ ବଡ଼ିର ସବୁ ଅଙ୍ଗ ପ୍ରତ୍ୟଙ୍ଗ ରହୁଛି, ସେଇ ଅଙ୍ଗ ପ୍ରତ୍ୟଙ୍ଗ ଯେଉଁ ଜାଗାରେ ପଡ଼ିଲା, ସେଇ ଜାଗା ସବୁ ଗୋଟିଏ ଗୋଟିଏ ଶକ୍ତିପୀଠ ହୋଇକି ଉଠିଲା। ଠିକ୍ ଅଛି, ବୁଝିପାରିଲେ? ଯେ କି କହିପାରିବା ମା ସତୀଙ୍କର ଯେ କି ଗୋଟିଏ ଅଙ୍ଗ ଯେଉଁଟାକି ଯାଜପୁରରେ ଥିବା ମା ବିରଜାଙ୍କ ମନ୍ଦିରରେ ପଡ଼ିଥିଲା ବା ସେଇ ଜାଗାରେ ପଡ଼ିବା ଯୋଗୁଁ ସେ ଜାଗା ଗୋଟିଏ ଶକ୍ତିପୀଠ ନାମରେ ବି ମଧ୍ୟ ଜଣାଯାଏ ମା ବିରଜାଙ୍କ ମନ୍ଦିର। କ୍ଲିଅର? କେତେତମ ଶକ୍ତିପୀଠ ନା 51ତମ ଶକ୍ତିପୀଠ ଭାବରେ ଜଣାଯାଏ। ବୁଝିପାରିଲେ? ତାପରେ ଦେଖନ୍ତୁ, ମା ବିରଜାଙ୍କ ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ବିଲ୍ଡ ବାଇ, କେବେ ନିର୍ମାଣ କରାଯାଇଥିଲା ନା ଆପଣମାନେ କହିବେ 11th century, 11ତମ ସେଞ୍ଚୁରୀରେ ମା ବିରଜାଙ୍କ ମନ୍ଦିର ନିର୍ମାଣ କରାଯାଇଥିଲା। କିଏ ନିର୍ମାଣ କରିଥିଲେ ନା ଯଯାତି କେଶରୀ। କେଉଁ ଡାଇନାଷ୍ଟି ନିର୍ମାଣ କରିଥିଲା ନା ସୋମବଂଶୀ ଡାଇନାଷ୍ଟିର ରାଜା ଯଯାତି କେଶରୀ 11th ସେଞ୍ଚୁରୀରେ ନିର୍ମାଣ କରିଥିଲେ। କ୍ଲିଅର? ଏତିକି ଆପଣମାନେ ବୁଝିପାରିଲେ ଯଦି ଦେଖିବେ, ଆରି ଭିତରୁ ଗୋଟିଏ ନା ଗୋଟିଏ କ୍ୱେଶ୍ଚନ୍ କମ୍ପଲସରି ଆସିବ। ମୁଁ ସେଥିପାଇଁ ଆପଣମାନଙ୍କୁ କୁହେ, ସବୁବେଳେ ସ୍ମାର୍ଟ ଷ୍ଟଡି କରନ୍ତୁ। ଠିକ୍ ଅଛି। ସ୍ମାର୍ଟ ଷ୍ଟଡି କରିବା ଦ୍ୱାରା କ'ଣ ଫାଇଦା ହୁଏ, ବର୍ତ୍ତମାନ ଯେଉଁଟାକି ଆପଣମାନେ ପଢ଼ୁଛନ୍ତି ଏବଂ ଜାଣିପାରୁଥିବେ। କ୍ଲିଅର? ତାପରେ ଦେଖନ୍ତୁ, ଅପସନ୍ ସିରେ କିଚକେଶ୍ୱରୀ ଟେମ୍ପୁଲ। କିଚକେଶ୍ୱରୀ ଟେମ୍ପୁଲ ଉପରେ ଯଦି ଆମେ ଦେଖିବା, ଏଇଟା ଆମର କେଉଁଠି ଅବସ୍ଥିତ ନା ଆପଣମାନେ କହିବେ ମୟୂରଭଞ୍ଜରେ କିଚକେଶ୍ୱରୀ ମନ୍ଦିର ଅବସ୍ଥିତ, ଯେଉଁଟାକି ଆମର ଡେଡିକେଟେଡ୍ କରୁଛି କାହାଙ୍କୁ ନା ଆପଣମାନେ କହିବେ ଡେଡିକେଟେଡ୍ ବାଏ ଚାମୁଣ୍ଡା କାଳୀ। ଠିକ୍ ଅଛି। ମା ଚାମୁଣ୍ଡା କାଳୀଙ୍କୁ ଡେଡିକେଟେଡ୍ କରୁଛି କିଚକେଶ୍ୱରୀ ଟେମ୍ପୁଲ, ଯେଉଁଟାକି ଆମର ଓଡ଼ିଶାର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅବସ୍ଥିତ। କ୍ଲିଅର? ବୁଝିପାରିଲେ ନା ଆଉ କ'ଣ ଅଛି? ଏଇ ମୟୂରଭଞ୍ଜ କଥା ଉଠିବ ମାନେ ତ ମୁଁ ଆପଣମାନଙ୍କୁ କହିଛି, ଗୋଟେ ହିଷ୍ଟ୍ରି ଆଉ ଗୋଟେ ଜିଓଗ୍ରାଫି କମ୍ପ୍ଲିଟ୍ ହେଇଯିବ ପୁରା କେବଳ ମୟୂରଭଞ୍ଜରେ। ମୟୂରଭଞ୍ଜରେ ମନେ ରଖିଥାନ୍ତୁ, ଆପଣମାନଙ୍କୁ ଜଷ୍ଟ ଲାଇକ୍ ମୁଁ ହାଲକେଇକିନି କହିଦେଉଛି, ଆମର ଗୋଟେ ନ୍ୟାସନାଲ୍ ପାର୍କ ଅଛି ଯାହାର ନାଁ ହେଲା ଶିମିଳିପାଳ ନ୍ୟାସନାଲ୍ ପାର୍କ ଏବଂ ଗୋଟେ ୱାଟର ପାର୍କ, ବଡ଼ ୱାଟର ପାର୍କ ବି ମଧ୍ୟ ଅବସ୍ଥିତ, ଯାହାର ନାଁ ହେଲା ବରେହିପାଣି ୱାଟର ପାର୍କ ବା ବରେହିପାଣି ୱାଟରଫଲ୍। ୱାଟର ପାର୍କ ନୁହେଁ ତ ବରେହିପାଣି ୱାଟରଫଲ୍, ଯେଉଁଟାକି ଆମେ କହିବା ଜଳପ୍ରପାତ, ଓଡ଼ିଶାର ସବୁଠାରୁ ବଡ଼ ଜଳପ୍ରପାତ ଯେଉଁଟାକି ମୟୂରଭଞ୍ଜରେ ଅଛି।
ଏବଂ ବୁଢ଼ାବଳଙ୍ଗ ନଦୀ, ଯେଉଁ ବୁଢ଼ାବଳଙ୍ଗ ନଦୀ ଆମର ପ୍ରବାହିତ ହେଉଛି, ସେଟା ଆମର ଓରିଜିନେଟ୍ ହେଇଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରୁ। ଠିକ୍ ଅଛି, ବୁଝିପାରିଲେ? ଏବଂ ଏଇ ମୟୂରଭଞ୍ଜ କ'ଣ ହୋଇଥିଲା ନା, ଆମର ଯେତେବେଳେ ଓଡ଼ିଶା ଫର୍ମେସନ୍ ହୋଇଥିଲା ନା, ଯେତେବେଳେ ଓଡ଼ିଶା ଗଠନ ହୋଇଥିଲା, ସେତେବେଳେ କ'ଣ, ଓଡ଼ିଶା ଗଠନ ହେବା ପୂର୍ବରୁ ସମସ୍ତେ ଗୋଟିଏ ଗୋଟିଏ ଛୋଟ ପ୍ରିନ୍ସିପୁଲ ମାନେ ଷ୍ଟେଟ୍ ବା କହିପାରିବା ନିଜର ଛୋଟ ଛୋଟ ରାଜ୍ୟର ଶାସନ ଅବସ୍ଥାରେ ସେମାନେ ଥିଲେ। ଠିକ୍ ଅଛି। ତ ଓଡ଼ିଶା ଯେତେବେଳେ ଗଠନ ହେଲା, ସମସ୍ତେ ଆସିକିନି ଓଡ଼ିଶା ସହିତ ମିଶିଗଲେ। କିନ୍ତୁ ମୟୂରଭଞ୍ଜ କ'ଣ କରିଥିଲା ନା, ଓଡ଼ିଶା ସହିତ ସବା ଲାଷ୍ଟରେ ମିଶିଥିଲା ଆସିକିନି। କେବେ ମିଶିଥିଲା ନା, ଆପଣମାନେ ମନେ ରଖନ୍ତୁ, 1 ଜାନୁଆରୀ 1949 ମସିହାରେ ମୟୂରଭଞ୍ଜ ଆସିକିନି ଓଡ଼ିଶା ସହିତ ମିଶିଥିଲା। ଠିକ୍ ଅଛି। କୋଶ୍ଚିନ୍ ପଚାରିଦେବ, ଓଡ଼ିଶା ସହିତ ସବା ଲାଷ୍ଟରେ କେଉଁ ପ୍ରିନ୍ସିପୁଲ ଷ୍ଟେଟ୍ ଆସିକିନି ମିଶିଥିଲା ନା, ଆପଣମାନେ କହିବେ ମୟୂରଭଞ୍ଜ ଓଡ଼ିଶା ସହିତ ଆସିକିନି ସବା ଲାଷ୍ଟରେ ମିଶିଥିଲା। କେବେ ମିଶିଥିଲା? 1 ଜାନୁଆରୀ 1949ରେ। ଠିକ୍ ଅଛି। ଏବଂ ମୟୂରଭଞ୍ଜର ଶେଷ ରାଜା, ମୟୂରଭଞ୍ଜର ଶେଷ ରାଜା କିଏ ଥିଲେ? ମନେ ରଖନ୍ତୁ, ମୟୂରଭଞ୍ଜର ଶେଷ ରାଜା ଆମେ କହିପାରିବା ପ୍ରତାପ ଚନ୍ଦ୍ର ଭଞ୍ଜ। ଠିକ୍ ଅଛି, ନୋଟ୍ କରନ୍ତୁ, ପ୍ରତାପ ଚନ୍ଦ୍ର ଭଞ୍ଜ ଯେ କି ଆମର ପ୍ରତାପ ଚନ୍ଦ୍ର ଭଞ୍ଜ ଯେ କି ମୟୂରଭଞ୍ଜର ଶେଷ ରାଜା ଥିଲେ। ଯେହେତୁ ଶେଷ ରାଜା, ତା ସାଙ୍ଗକୁ ଓଡ଼ିଶା ସହିତ ଆସିକିନି ସବା ଲାଷ୍ଟରେ ମିଶିଥିଲା, ମାନେ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ଯାହା ସବୁ କହିଲି, ଆପଣମାନେ ଇଏ ନୋଟ୍ ଡାଉନ୍ କରିକି ରଖନ୍ତୁ। କୋଶ୍ଚିନ୍ ନମ୍ବର 9 ଦେଖନ୍ତୁ, କୋଶ୍ଚିନ୍ଟି କ'ଣ କହୁଛି? Which of the following temple is classified as Panchatanya? ତ ଦେଖନ୍ତୁ, ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମନ୍ଦିର ଆମର ପଞ୍ଚତନ୍ୟରେ ଯେ କି କ୍ଲାସିଫାଏଡ୍ ହେଉଛି? ପଞ୍ଚତନ୍ୟ କ'ଣ, ସେଟା ବି ମଧ୍ୟ ଆପଣମାନଙ୍କୁ କହିବି। ତ ଆପଣମାନେ ମନେ ରଖନ୍ତୁ, ପଞ୍ଚତନ୍ୟରେ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ମନ୍ଦିର ଆମର କ୍ଲାସିଫାଏଡ୍ ହେଉଛି? କ୍ଲାସିଫାଏଡ୍ କ'ଣ? ବିଭକ୍ତିକରଣ। ଠିକ୍ ଅଛି। ତ କହିବେ କି କରେକ୍ଟ ଆନ୍ସର ହେଇଯିବ ଅପସନ୍ ବି, ବ୍ରହ୍ମେଶ୍ୱର। ଠିକ୍ ଅଛି। ବ୍ରହ୍ମେଶ୍ୱର ମନ୍ଦିର ଆମର କ୍ଲାସିଫାଏଡ୍ ହେଉଛି ପଞ୍ଚତନ୍ୟରେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଇ ଯେଉଁ ବ୍ରହ୍ମେଶ୍ୱର ମନ୍ଦିର ରହୁଛି, ଇଏ କେଉଁ ଭଗବାନଙ୍କୁ ଡେଡିକେଟେଡ୍ କରୁଛି ନା, dedicated by Lord Shiva. Lord Shiva, Lord ଶିବଙ୍କୁ ଯେ କି ଡେଡିକେଟେଡ୍ କରୁଛି ବ୍ରହ୍ମେଶ୍ୱର ଟେମ୍ପୁଲ। ତ ଦେଖନ୍ତୁ, ଯେଉଁ ଅପସନ୍ରେ ଆପଣମାନେ ଦେଖିବେ ସ୍ୱର ବା ଈଶ୍ୱର ଶେଷକୁ, ଯେମିତିକି ଆମେ କହିପାରିବା କପିଳେଶ୍ୱର, ଠିକ୍ ଅଛି। ଯେମିତି ଆପଣମାନେ ଦେଖିବେ ଶେଷରେ ଈଶ୍ୱର ବୋଲି କିଛି ୱାର୍ଡ଼ ବ୍ୟବହୃତ ହୋଇଛି, ତ ଆପଣମାନେ ଆଖି ବୁଜିକି କହିଦେବେ କି ଏଇଟା ଭଗବାନ ଶିବଙ୍କୁ ଡେଡିକେଟେଡ୍ କରାଯାଉଛି। ଠିକ୍ ଅଛି। ତ ଦେଖନ୍ତୁ, ବ୍ରହ୍ମେଶ୍ୱର ମନ୍ଦିର କେବେ ନିର୍ମାଣ କରାଯାଇଥିଲା? ବିଲ୍ଡ ବାଇ, ବ୍ରହ୍ମେଶ୍ୱର ମନ୍ଦିର କେବେ ନିର୍ମାଣ କରାଯାଇଥିଲା ବା କିଏ ନିର୍ମାଣ କରିଥିଲେ ନା, ଆପଣମାନେ କହିବେ ଉଦୟକୋଟ କେଶରୀ। ଉଦୟକୋଟ କେଶରୀ, ନୋଟ୍ କରନ୍ତୁ, ଉଦୟକୋଟ କେଶରୀ ଯିଏକି ଆମର ବ୍ରହ୍ମେଶ୍ୱର ମନ୍ଦିରକୁ ନିର୍ମାଣ କରିଥିଲେ। କାହାଙ୍କ ଇଚ୍ଛାରେ? ଉଦୟକୋଟ କେଶରୀ କାହାଙ୍କର ଇଚ୍ଛାରେ ବ୍ରହ୍ମେଶ୍ୱର ମନ୍ଦିରକୁ ନିର୍ମାଣ କରିଥିଲେ ନା, ଆପଣମାନେ କହିବେ କୋଲାବତୀ ଦେବୀ। ନୋଟ୍ କରନ୍ତୁ, କୋଲାବତୀ ଦେବୀ। କୋଲାବତୀ ଦେବୀ କିଏ ନା, ଉଦୟକୋଟ କେଶରୀଙ୍କର ମା। ଠିକ୍ ଅଛି। ଉଦୟକୋଟ କେଶରୀଙ୍କର ମା ଯିଏ ଥିଲେ କୋଲାବତୀ ଦେବୀ। ଏ କୋଲାବତୀ ଦେବୀଙ୍କର ଇଚ୍ଛାରେ ଉଦୟକୋଟ କେଶରୀ କ'ଣ କରିଥିଲେ ନା, ବ୍ରହ୍ମେଶ୍ୱର ମନ୍ଦିର ନିର୍ମାଣ କରିଥିଲେ, ଯିଏକି ବ୍ରହ୍ମେଶ୍ୱର ମନ୍ଦିର ଡେଡିକେଟେଡ୍ କରୁଛି ଭଗବାନ ଶିବଙ୍କୁ। କ୍ଲିଅର? ଯଦି ଏମିତି ବି ମଧ୍ୟ କୋଶ୍ଚିନ୍ ପଚାରିଦେବ, ବ୍ରହ୍ମେଶ୍ୱର ମନ୍ଦିର ଆମର ଉଦୟକୋଟ କେଶରୀ କାହାଙ୍କ ଇଚ୍ଛାରେ ଯେ କି ନିର୍ମାଣ କରାଇଥିଲେ ନା, କୋଲାବତୀ ଦେବୀ। କୋଲାବତୀ ଦେବୀ କିଏ ନା, ଉଦୟକୋଟ କେଶରୀଙ୍କର ମା। କ୍ଲିଅର? ବୁଝିପାରିଲେ? ତ କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ। କୋଶ୍ଚିନ୍ଟି ଅଛି କି which Hindu temple dedicated to Lord Shiva? ତ ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁ ହିନ୍ଦୁ ଟେମ୍ପୁଲ ଯେ କି ଡେଡିକେଟେଡ୍ କରୁଛି ଭଗବାନ ଶିବଙ୍କୁ? ତ ଜଗନ୍ନାଥ ମନ୍ଦିର ନୁହେଁ, ଆପଣମାନେ ଜାଣିଛନ୍ତି। ସମଲେଶ୍ୱର ଟେମ୍ପୁଲ ନା ବୈତ୍ୟଦେଉଳ ଟେମ୍ପୁଲ ନା ବ୍ରହ୍ମେଶ୍ୱର ଟେମ୍ପୁଲ? ତ କରେକ୍ଟ ଆନ୍ସର କ'ଣ ହେବ କୁହନ୍ତୁ। ଟିକେ ପୂର୍ବରୁ ଆମେ ପଢ଼ିକି ଆସିଲେ। କୋଶ୍ଚିନ୍ ନମ୍ବର 10ର ଏଠି କରେକ୍ଟ ଆନ୍ସର ହେଇଯିବ ଅପସନ୍ ଡି, ବ୍ରହ୍ମେଶ୍ୱର ଟେମ୍ପୁଲ। ବ୍ରହ୍ମେଶ୍ୱର ଟେମ୍ପୁଲ ଯେ କି ଆମର ଗୋଟିଏ ଭଗବାନ ଶିବଙ୍କୁ ଡେଡିକେଟେଡ୍ କରିଥାଏ। କ୍ଲିଅର? ବୁଝିପାରିଲେ କ'ଣ କହିଲି? କେଉଁଠି ଅବସ୍ଥିତ ଆମର ଯେଉଁ ରହିଲା ବ୍ରହ୍ମେଶ୍ୱର ଟେମ୍ପୁଲ, ଏଇଟା କେଉଁଠି ଅବସ୍ଥିତ ନା ଭୁବନେଶ୍ୱର। ଭୁବନେଶ୍ୱରରେ ଯେ କି ବ୍ରହ୍ମେଶ୍ୱର ଟେମ୍ପୁଲ ଅବସ୍ଥିତ। ଡେଡିକେଟେଡ୍ କ'ଣ କହିବେ? ବୁଝିପାରିଲେ କ'ଣ କହିଲି ଆପଣମାନଙ୍କୁ? କୋଶ୍ଚିନ୍ ନମ୍ବର 10ର ଅପସନ୍ ଡି ହେଇଯିବ ଏଠି କରେକ୍ଟ ଆନ୍ସର। ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ ଦେଖିବା।